ମୋର ତ ସାଇଲେଣ୍ଟ ହେଇଥିଲା ଭିତରେ ତ। ମୁଣ୍ଡିଆ ମାରିକି ବର୍ତ୍ତମାନ ଆମର ଡିଆସିଲି ଲିଭିଗଲା। ମୁଣ୍ଡିଆ ହେଲେ
ଆଉ ଯୋଉଥର ଆର ଦିଆସିଲି। ନଣ୍ଡା ନଣ୍ଡା ଦେଖି ଚାଉଳ।
ବର୍ତ୍ତମାନ ଆମେ ପାଣିଟା ଗରମ କରିଦେବା।
ଜଳୁଛି ନା ଜଳୁନି?
ଏଟା କାମ ଦବ ପଛକୁ। ଏ ଖାଲି କାଠ, ଖାଲି କଞ୍ଚା କାଠ, ଖାଲି ରାଉଳ ଆମ ହାଣିକି ଆଇଲେ ଏଇଟା ରୋଷେଇ କେମିତି ହବ? ତାସ ଖେଳ ପରେ ଆଖଡ଼ା ବି ପଡ଼ିଯାଇଛି ବର୍ତ୍ତମାନ। କାଟିଦିବ କ'ଣ କାଟିଦବ? ମୋ ଆଡ଼େ ତ କାଳିଆ ପଡ଼ିଛି ଟି, କାଳିଆ ମୋ ଆଡ଼େ ତ ଛଅଟା। କ'ଣ ଯେ କ'ଣ, ମୋ ଆଡ଼େ କାଳିଆ ଛଅଟା। ମୁଁ ଡାକିଥାନ୍ତି କାଳିଆକୁ, ତୁ ଡାକିଦେଲୁ। ଗରମ ପାଣି ହେଇଗଲା ନା? ମସଲାଟା ଆମର ଆରମ୍ଭ ହେଇଗଲା।
ଆମର ଆଉ କିଏ ନାହାନ୍ତି, ଖାଲି ଦୟାଟି।
ମଟନ୍ ପାଇଁ ମସଲାଟା ଆରମ୍ଭ ହେଇଗଲା। ପିଆଜ କଟା ଚାଲିଛି ବର୍ତ୍ତମାନ। ମଟନଟା ବର୍ତ୍ତମାନ ବାହାର ମଟନ କୋଉ କୋଉ ପିସ୍ ଆଣିଛ ଟିକେ ଦେଖି।
ସଫାରେ କେମିତି କରୁଛୁ କହିଲୁ? କାଠି ଗୁଡ଼ା ଲାଗିଥିବ, କାଠି ଆରପଟ ବୁଲେଇଲୁ। ଏଇଟା ଏଇ ମାସରେ ଏଇଟା ଏକ ପଲଟା ପଲଟା ଦେଖି, ଏଇ ଅଂଶଟା ବାହାର କର ନିହାତି।
ଏଇଟା ବେଶୀ ସିଙ୍ଗାଣି ପକେଇଦବ, ଖାଲି ଶୋଷ ହଉଛି।
ସିଙ୍ଗାଣିଟା ପୁଡ଼ିଆ କହିଥିବ।
ବର୍ଷ 12 ମାସ ଖରାଦିନ।
ଏଟା ମଟନଟା ବର୍ତ୍ତମାନ ଆମର ଆସିଗଲା।
ଛୁରୀ ନହେଲେ କାଟିକି କାଟିବୁ।
କ'ଣ କହୁଛୁ ମଟନରେ? ଭଲ ଲାଗେ ତ ମଟନଟା? ଭଲ ମଟନ ଅଛି ତ?
ତୁ ଯେମିତି କହୁଛୁ।
ପୁରା ଜଙ୍ଗଲ, ଏଇଟା ପୁରା ଜଙ୍ଗଲ ମଝିରେ ଗୋଟେ ଭୋଜି ଲୋକ, ପୁରା ଜଙ୍ଗଲ। ଅଦା ରସୁଣ ନା, ଅଦା ରସୁଣ ପେଷ୍ଟଟା।
ଛଅଟା ଲୋକଙ୍କୁ ଇଏ ତତେ ମୁଁ କଣ କହୁଛି, ଲେଡିଜ ତୁ ରଖୁନୁ, ତୁ ତମ ଝିଅ ପିଲା ମୁତେଇ ନେବେ ଆମର।
ସେଟା ଆମର ମଟନ୍ ପିସ୍ ଆସିଗଲା ଚାଖଣା ପାଇଁ। ଏଟା ଗୋଟେ ହାଡ଼ ପିସ୍ଟେ। ରଖ ତମେ। ବର୍ତ୍ତମାନ ମଟନଟା ଟିକେ ଟାଇଟ୍ ଅଛି, ଟିକେ ପାଣି ଟିକେ ଦେଇ ଦେଇକି କରିଦେବ। ଦେଖିବା, ଆଉ 5 ମିନିଟ୍ ପରେ, 10 ମିନିଟ୍ ପରେ କହିବା, ଦେଖିବା କେମିତି ମଟନଟା ଅଛି। ଓ, ମଟନ କିନ୍ତୁ ହାଡ଼ ପିସ୍ ଗୋଟେ ଆସିଲା। ବର୍ତ୍ତମାନ ଆମର ଆରମ୍ଭ ହେଲା ସାଲାଡ଼ ପାଇଁ। ଏ ଦହିଟା ଏଠୁ
ଦହିଟା ବର୍ତ୍ତମାନ।
କଟକ ପଳେଇଛି। ଦୟା ନା, ତମର ଗାଈ ରଖିଛ?
ଗାଈ ରଖିନି ପରା, କାଲି ଆଉ ଗୋଟେ ଆଣିବି।
ଆଉ ଯୋଉ କହିଲୁ ଯୋଉ ଓମଫେଡ଼ ଦହି, ଆଉ କୁଆଡ଼ୁ ଆସିବ ଅରିଜିନାଲ ଦହି? ଆମ ପିଲାମାନେ ବହୁତ ଟିକେ ଭୋକରେ ଅଛନ୍ତି। ଅବଶ୍ୟ ଟାଇମ୍ ଟିକେ ଲେଟ୍ ହେଇଗଲାଣି, 11ଟାରୁ 3ଟା। ଗାଁରେ ବି ମାଛ ମରା ହେଇଥିଲା, ଗାଁରେ ମାଛ ମରା ହେଇଥିଲା। ଗାଁ ମାଛ ଛାଡ଼ିକି ଭୋଜି କରିବାକୁ ଆସିଲୁ। ଏଇଟା।
ଆକ୍ଚୁଆଲି ଆମର ରଜ ଭୋଜି ରଜ ଭିତରେ ହବାର ଥିଲା, କିନ୍ତୁ ସବୁ ବର୍ଷ ହୁଏ। 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ହେଇନଥିଲା। ସାଲାଡ଼ ଖାଇ ଦିଆଯାଉଛନ୍ତି, ଏତେ ଭୋକ ଦେଖ। ବିନା ନା ବିନା ନା ରାଉଳ ଆମ ତ ସାର୍ଟ ପିନ୍ଧିକି ଆଇଲନି ନା। ମୁହଁଟା ଟିକେ କଣ ଏମିତି ଦେଖାଯାଉଛି? କଣ ଟିକେ ପକେଇ ଦେଇଛ କି ଜଙ୍ଗଲ ଭିତରେ ଯାଇକି? ଥରେ ନା କହିପାରୁନୁ, ନିଶା ବହୁତ ହେଇଯାଉଛି ନା ରେ। ଫାଇନାଲି ଆମର ଆସିଲା ଭାରି ମଟନ୍, ଭାତ, ସାଲାଡ଼। ଦୟା ନା, ଭଲ ହେଇଛି? ନେପାଳ ନା ଭଲ ହେଇଛି ଦେଖି।
ଖାଇପାରୁନି।
ତାତିଲା, ଖାଇପାରୁନି ନା। ରାଳା ମୁଁ ଦାଢ଼ି ବାଚିଲା, କଲର କର 15 ଟଙ୍କା। ଆମର ରୋଷେଇଆ
ରୋଷେଇଆ ମୁଁ କ'ଣ କରିବି, ଖରାପ ହେଇଯିବ।
2 କିଲୋ ମଟନ, 100 ଗ୍ରାମ ନା କେତେ ତେଲ ନା ମାର୍କେଟିଂ କିଏ ଥିଲ? 200 ଗ୍ରାମ ତେଲ ଆଉ ସବୁ କୋଉଥିରେ?
କଞ୍ଚା ଲଙ୍କା।
ମଟନରେ?
କଞ୍ଚା ଲଙ୍କା, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଆଣିଛୁ? ରେଟ୍ କେତେ କ୍ୟାପ୍ସିକମ୍? ହଉ, ଆଜି ଇଏ ଗୋଟେ ଆମର ଥିଲା ଭିଡ଼ିଓ, ଏଇଟା ଗୋଟେ ଥିଲା ରଜ ଯେହେତୁ ପଳେଇଛି, କିନ୍ତୁ ଆମେ ରଜରେ ପ୍ରତିବର୍ଷ କରୁ। ତୁ ସଦାବେଳେ ଝିଅ ପିଲା ଝିଅ ପିଲା କାଇଁ ହଉଛୁ? 40 ବର୍ଷ ହେଲା ନେପାଳ ନା, ନେପାଳ ନା, ଇଆଡ଼େ ଅନା। ତୋତେ 40 ବର୍ଷ ହେଲା, ତଥାପି ତୁ ତ ଭଗବାନଙ୍କର ଏଇଟା ଗୋଟେ ଅଭିଶାପ, ତୁ ବାହା ହେଇପାରିଲୁନି, ତଥାପି ଝିଅ ପିଲା ଝିଅ ପିଲା ହଉଛୁ। କାରଣ ଇଏ ଗୋଟେ ଥିଲା ରଜ ଭୋଜି ଆମର, ପ୍ରତିବର୍ଷ ହୁଏ। 2 ବର୍ଷ ହେଲା ଆମର ଗ୍ୟାପ୍ ଥିଲା। ତ ୟୁଟ୍ୟୁବ୍ ହେଲା ଦିନ ଆମର ଗ୍ୟାପ୍ ଥିଲା, ଭୋଜି ହେଇନଥିଲା। ଆଜି ଆରମ୍ଭ ହେଲା ମଟନରୁ। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଭୋଜି ଆଣିକି ଆସିବୁ, ଆଉ ଗୋଟେ ରୋଷେଇକି। ସେ ପର୍ଯ୍ୟନ୍ତ ରହୁଛୁ, ଗୁଡ୍ ବାଏ। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ଖାଇବି, ତାଙ୍କର ସବୁ ସେ ଖାଇସାରିଲେଣି, ମୁଁ ଖାଇବି। ମୋର ଏଇଠି ଖୁଆ ହେଇଛି। ରହୁଛି, ଗୁଡ୍ ବାଏ। ଦୟାନା, ଦୟାନା, କ'ଣ କରୁଛୁ? ହଣ୍ଡା ମାରୁଛୁ? ପଳେଇବା। ହଣ୍ଡା ମଜା, ହଣ୍ଡା ମଜା ଆମର ଆରମ୍ଭ ହେଇଗଲା ବର୍ତ୍ତମାନ।
ବଡ଼ ବ୍ୟାଗଟାରେ ଭର୍ତ୍ତି କଲୁନି।
ତେଲ ଅଧିକା ପକେଇଥାନ୍ତୁ,
ନେପାଳୀ ତାହେଲେ ଧରିକି ଯା, ସେଠି ଧୋଇଦେବା।
ଏଇଟା ସାଇକେଲ।
ନେପାଳ ନାର ସବୁ ମତିକ ଭୋଜିରେ ଯେତେ ମରେ କାମ ନେପାଳ ନା ପାଖରେ। ମାର୍କେଟିଂ ମରେ, ମାର୍କେଟିଂ ମରେ ମଜା। ଆଉ ମୋ ମିଡ଼ିଲ୍ ମଟା କହିବିନି, ମରେ ଯେଉଁମାନେ ଯିଏ ଗେସ୍ କରିବ। ହଁ ନା, ନା ନା, ଏଠି ଉପରକୁ ନା ନା ନା।
ପୁଅ।